ପଞ୍ଚାୟତ ଇସି ସଦସ୍ୟଙ୍କୁ ଅଣଦେଖା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ଓଡ଼ିଶା ଜୀବିକା ମିଶନ ବିରିଡି ବ୍ଲକ ସଂଘ ପକ୍ଷରୁ ବିଶାଳ ମେଳା ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା ବିରିଡିରୁ ଆମ ପ୍ରତିନିଧିଙ୍କ ଏହି ରିପୋର୍ଟ।
ମୋ ନାଁ ହେଉଛି ମମତା ନାୟକ। ମୁଁ ବିରିଡ଼ି ବ୍ଲକର କୂଳକଇଆ ପଞ୍ଚାୟତର ମୁଁ ଇସି ମହାସଂଘର ପ୍ରେସିଡେଣ୍ଟ ଅଛି। ଆଉ ଆମର ଯେଉଁ କାର୍ଯ୍ୟକ୍ରମ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଆସୁଛି, ମାନେ ସେଥିରୁ ଆମକୁ ବଞ୍ଚିତ କରାଯାଉଛି। ଆମର ଯେଉଁ ବିପିଏମ୍, ଏମ୍ବିକେ ମାନଙ୍କୁ ଧରିକି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ ତାଙ୍କ ଦ୍ୱାରା କରାଯାଉଛନ୍ତି, ଆମକୁ ସେଥିରେ ଅଣଦେଖା କରାଯାଉଛି, ଯାହାକୁ ଆମେ ଅସନ୍ତୁଷ୍ଟ ପ୍ରକାଶ କରୁଛୁ। ଆମ ଦାବି, ଆମେ ଯେପର୍ଯ୍ୟନ୍ତ ଅଛୁ, ଆମ ଦାବିଟାକୁ ଆମକୁ ଦିଆଯାଉ। ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମକୁ ପ୍ରାଧାନ୍ୟ ଦିଆଯାଉ। ଏବଂ ଯେଉଁ ଲଖପତି ଟ୍ରେନିଂଟା ଆସିଛି, ଏମ୍ବିକେ ଆମେ କୌଣସି ଦାୟିତ୍ୱ ଏମ୍ବିକେକୁ ଦେଇନୁ। କାହା ପରିଚାଳନାରେ ଏମ୍ବିକେ ପଞ୍ଚାୟତରେ ଟ୍ରେନିଂ ଆରମ୍ଭ କରିଛନ୍ତି, ଯାହାକି ଲୋକ ଅସନ୍ତୁଷ୍ଟ ଅଛନ୍ତି।
କୋଉ ଟ୍ରେନିଂ?
ଲଖପତି ଟ୍ରେନିଂ। ଅସନ୍ତୁଷ୍ଟ ଅଛନ୍ତି। ଏବଂ ଖାଦ୍ୟ ଏଠି ରୋଷେଇ ଯେହେତୁ ଏସ୍ଏଚ୍ଜି ମାନେ ରୋଷେଇ କରିଦେବେ, ମନ ମାନେ ଏମ୍ବିକେ ତାର ମାନେ ନିଜେ ରୋଷେଇ କରୁନି, ଯାହାକୁ ହୋଟେଲରୁ ଆଣି ଖାଇ ଦେଉଛି। ଆଉ ସେଠି ଲୋକ ସବୁ ପଞ୍ଚାୟତ ହେଲା।
ଏଟା ସବୁ ପଞ୍ଚାୟତ ନା ଗୋଟିଏ ପଞ୍ଚାୟତ?
ଏତିକି କହୁଛି, ଆମକୁ ଆମର ଦାବିଟା ଆମର ଯେଉଁ ଅଛି, ଆମକୁ ସେଇଟା ଦିଆଯାଉ ଦାବି।
ଓଡ଼ିଶା ଜୀବିକା ମିଶନ ବିରିଡି ବ୍ଲକ ସଂଘର ସଭାନେତ୍ରୀ ନର୍ମଦା ମହାପାତ୍ର, ସମ୍ପାଦିକା ମମତା ନାୟକ, କୋଷାଧ୍ୟକ୍ଷା ବର୍ଷାରାଣୀ ବିଶ୍ୱାଳଙ୍କ ସମେତ ଶତାଧିକ ଇସି ମେମ୍ବର ବ୍ଲକ ବିପିଏମ୍ଙ୍କ କାର୍ଯ୍ୟାଳୟକୁ ନିଜର ସମସ୍ୟା ଜଣାଇବାକୁ ଯାଇଥିଲେ। ବିରିଡି ବ୍ଲକର 21ଟି ପଞ୍ଚାୟତରେ କାର୍ଯ୍ୟରତ ଇସି ମେମ୍ବରମାନଙ୍କୁ ପଞ୍ଚାୟତ ସ୍ତରରେ ଜୀବିକା ମିଶନ ଓ ମିଶନ ଶକ୍ତିର କୌଣସି କାର୍ଯ୍ୟକ୍ରମରେ ସାମିଲ କରାଯାଉନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ପୂର୍ବ ବିଜେଡି ସରକାର ସମୟରେ ପଞ୍ଚାୟତ ସ୍ତରରେ ନିଯୁକ୍ତି ପାଇଥିବା ଇସି ମେମ୍ବରମାନଙ୍କୁ ଜାଣିଶୁଣି ବର୍ତ୍ତମାନ ଦୂରେଇ ରଖାଯାଉଥିବା ସମ୍ପର୍କରେ ସିଧାସଳଖ ସେମାନେ ଅଭିଯୋଗ କରିଛନ୍ତି। ଏପରିକି ବ୍ଲକ ବିପିଏମ୍ ପ୍ରତାପରୁଦ୍ର ନନ୍ଦକୁ ଭେଟିବା ପାଇଁ ଆସିଥିବା ମେମ୍ବରମାନେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ ବିପିଏମ୍ ସେମାନଙ୍କୁ ଦେଖା କରିନଥିଲେ। ବାଧ୍ୟ ହୋଇ ସମସ୍ତ ଇସି ମେମ୍ବରମାନେ ଫେରିଯାଇଥିବା ଅଭିଯୋଗ କରିଛନ୍ତି। ମାତ୍ର ଏ ସମ୍ପର୍କରେ ବିପିଏମ୍ ପ୍ରତାପରୁଦ୍ର ନନ୍ଦକୁ ପଚାରିବାରେ ସେ ଅତି ଚତୁରତାର ସହ କହିଛନ୍ତି ଯେ ସେମାନଙ୍କର ଯାହା ସମସ୍ୟା ରହିଛି, ଆଲୋଚନା ମାଧ୍ୟମରେ ଖୁବ୍ ଶୀଘ୍ର ତାହାର ସମାଧାନ କରିବାକୁ ଚେଷ୍ଟା କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।